ଚାଲାଣ ନ ଭରିଲେ ପିୟୁସିସି ମିଳିବନି ଦ୍ୱନ୍ଦ୍ୱକୁ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନୋଟିସ୍। ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନୋଟିସ୍ ଜାରି କଲେ କୋର୍ଟ। ପରିବହନ କମିଶନରଙ୍କୁ 2 ସପ୍ତାହ ଭିତରେ ସତ୍ୟପାଠ ନିର୍ଦ୍ଦେଶ। ପ୍ରଦୂଷଣ ରୋକିବାକୁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ସନ୍ଧ୍ୟା ୬ରୁ ସକାଳ ୧୦ଟା ପର୍ଯ୍ୟନ୍ତ ହେବନି ନିର୍ମାଣ କାମ। ସରକାରୀ ଓ ବେସରକାରୀ ନିର୍ମାଣ କାମ ବନ୍ଦ ପାଇଁ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପରିବେଶ ମନ୍ତ୍ରୀ ଦେଲେ ଚେତାବନୀ। କଲବଲ କରିବ ଥଣ୍ଡା ଓ କୁହୁଡ଼ି। ଆହୁରି ୩ରୁ ୪ ଦିନ ରାଜ୍ୟରେ ବଢ଼ିବ ଶୀତ। ତାପମାତ୍ରା ୧ରୁ ୧.୫ ଡିଗ୍ରୀ ପର୍ଯ୍ୟନ୍ତ କମିବା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଯାଜପୁର ଦଶରଥପୁର ଥାନା ଅନ୍ତର୍ଗତ ମଙ୍ଗଳପୁର ଅଞ୍ଚଳରେ ଓଲଟିଲା ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋ। ଡ୍ରାଇଭର ସମେତ ୪ ଛାତ୍ରଛାତ୍ରୀ ଆହତ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ସମସ୍ତ ଶିଶୁ ବିପଦମୁକ୍ତ ଥିବା ସୂଚନା। ଭିବିଜି ରାମଜୀ ବିଲ୍ର ଲକ୍ଷ୍ୟ ବିକଶିତ ଭାରତ ଗଠନ। ମୁଖ୍ୟମନ୍ତ୍ରୀ କହିଲେ, ଏନ୍ଆର୍ଇଜିଏ ପୂର୍ବରୁ କେବଳ ରାଜନୈତିକ ଫାଇଦା ପାଇଁ ଉପା ସରକାର ଯୋଡ଼ିଥିଲେ ଗାନ୍ଧୀଙ୍କ ନାଁ। ତଦାରଖ ଦୁର୍ବଳରୁ ହୋଇଥିଲା ଅସଫଳ। ୨୦୨୪ ବରଗଡ଼ ପାଇକମାଳ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ଦୋଷୀ ପ୍ରଶାନ୍ତ ବାଗକୁ ମୃତ୍ୟୁ ଦଣ୍ଡାଦେଶ। ବରଗଡ଼ ପକ୍ସୋ କୋର୍ଟ ଶୁଣାଇଲେ ରାୟ। ପୀଡ଼ିତାଙ୍କର ପରିବାରକୁ ୧୫ ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ନିର୍ଦ୍ଦେଶ। ଏବଂ ବାଂଲାଦେଶରେ ହିନ୍ଦୁ ବିରୋଧୀ ବର୍ବରତାର ଅନ୍ତ କେବେ? ଯଶୋର ଜିଲ୍ଲାରେ ୪୫ ବର୍ଷୀୟ କାରଖାନା ମାଲିକଙ୍କୁ ଗୁଳି। ଶନିବାର ଦୁଷ୍କର୍ମର ଶିକାର ହୋଇଥିଲେ ହିନ୍ଦୁ ମହିଳା। ୧୮ ଦିନରେ ୬ ଜଣ ହିନ୍ଦୁ ଅମାନୁଷିକ ହତ୍ୟାର ଶିକାର।